ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲାର ସିନ୍ଧିକେଲା ପୁଟୁପଡ଼ାରେ 158ତମ ବିଶ୍ୱ ଶାନ୍ତି ବ୍ରହ୍ମ ମହିମା ମେଳା ଉଦଯାପିତ। ଏବର୍ଷ କୋଭିଡ କଟକଣା ଯୋଗୁଁ କମ୍ ଭକ୍ତଙ୍କ ଉପସ୍ଥିତିରେ ବିଧି ରକ୍ଷା ନିମନ୍ତେ ବଲାଙ୍ଗୀର ଜିଲ୍ଲାର ସିନ୍ଧିକେଲା ପୁଟୁପଡ଼ାଠାରେ 158ତମ ମହିମା ମହାପ୍ରଭୁଙ୍କର ପୂର୍ଣ୍ଣିମା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ପୁଟୁପଡ଼ା ମହିମା ଆଶ୍ରମକୁ ଦ୍ୱିତୀୟ ଜୋରନ୍ଦା କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହା ଆରମ୍ଭ ତାରିଖ 25/1/2021ରୁ 28/1/2021 ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଆଜି ଚତୁର୍ଦ୍ଦଶୀ ତିଥିରେ ମଠାଧୀଶ କିଶୋର ଚନ୍ଦ୍ର ଦାସ ବାବା ଜଗତ କଲ୍ୟାଣ ନିମନ୍ତେ ଚତୁର୍ଦ୍ଦଶୀ ଝାଡ଼ବତୀ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଲେଖ ବ୍ରହ୍ମ ନାମକୀର୍ତ୍ତନ, ବାହକ ଭଜନ ସମାରୋହ, ସାହିତ୍ୟର ଆସର ଓ ଦଣ୍ଡ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଲେଖ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ଏକ ପୁସ୍ତକ ମହିମା ସିଦ୍ଧାଶ୍ରମ ସନ୍ଦେଶ ଦ୍ୱିତୀୟ ଭାଗ ଉନ୍ମୋଚିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଳ୍କଳଧାରୀ ବ୍ରହ୍ମା ଅବଧୂତ ଭଗବାନ ବାବା, ମଠାଧୀଶ କିଶୋର ଚନ୍ଦ୍ର ବାବା, ଲକ୍ଷେଶ୍ୱର ବାବା, ଧର୍ମାନନ୍ଦ ବାବା, ମଧୁସୂଦନ ବାବା, କରଣ ତ୍ୟାଗୀ, ହେମରାଜ ଶାସ୍ତ୍ରୀ, ଅର୍ଜୁନ ସାହୁ, ସୁରଞ୍ଜନ ପ୍ରଧାନ, ସବିତା ମାହାର, ସୂର୍ଯ୍ୟ ଭକ୍ତ, ଅବଧୂତ ଭକ୍ତ ଓ ଅଲେଖ ଧର୍ମର ଭକ୍ତମାନେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଅନ୍ତର୍ଯ୍ୟାମୀ ସାହୁ, ସନ୍ତୋଷ ଠାକୁର, ବିରଞ୍ଚି ନାୟକ, ପୁଟୁପଡ଼ା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜୀବଜଗତର ମଙ୍ଗଳାର୍ଥେ ପ୍ରବୁଦ୍ଧ ଗୁରୁ ସୁମହିମା ବଳରେ ଅଜୁନି ସମ୍ଭୂତା ହୋଇ 1826 ମସିହାରେ ଧୋଳିଆ ବାବା ନାମରେ ପୁରୀରେ ଆବିର୍ଭାବ ହୋଇଥିଲେ। ମହିମା ଗୋସାଇଁ 1838ରେ କପିଳାସ ପର୍ବତ ଶିଖରରେ 24 ବର୍ଷ ଆତ୍ମା ଯୋଗ ସମାଧିରେ ଥିଲେ ଓ ପରେ ଜୋରନ୍ଦାରେ ବିରାଜମାନ କରିଥିଲେ। ସେହିଦିନଠାରୁ ଚତୁର୍ଦ୍ଦଶୀ ତିଥି ଓ ପୂର୍ଣ୍ଣିମା ତିଥିରେ ଜୋରନ୍ଦା, ପୁଟୁପଡ଼ା, ଓଡ଼ିଶାର କୋଣ ଅନୁକୋଣରେ ଥିବା ଅଲେଖ ଧର୍ମର ଆଶ୍ରମ ପରିସରରେ ମହିମା ଗୋସାଇଁଙ୍କ ନାମରେ ଜଗତ କଲ୍ୟାଣ ନିମନ୍ତେ ଘୃତାହୁତି କରାଯାଇଥାଏ। ଅଲେଖ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଭୀମ ଭୋଇ ଯେଉଁ ଉଦ୍ଦେଶ୍ୟ ଲେଖିଛନ୍ତି, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏହି ଉକ୍ତିଟି ଜଗତର କଲ୍ୟାଣ ନିମନ୍ତେ ପ୍ରବୁଦ୍ଧ ଗୁରୁଙ୍କର ଉପଦେଶରେ ଭୀମ ଭୋଇଙ୍କର ପ୍ରଚାର ପ୍ରସାର ଯୁଗ ଯୁଗ ଧରି ଚାଲି ଆସୁଥିଲା ବେଳେ ଏବେ ମଧ୍ୟ କଳିଯୁଗରେ ଧର୍ମ ପରିପ୍ରକାଶ ନିମନ୍ତେ ଚତୁର୍ଦ୍ଦଶୀ ତିଥିରେ ଘୃତାହୁତି କରାଯାଇଥିଲା। ଏହି ଚତୁର୍ଦ୍ଦଶୀ ପୂର୍ଣ୍ଣିମା ତିଥି ଜଗତ କଲ୍ୟାଣ ନିମନ୍ତେ ହଜାର ହଜାର ବର୍ଷ ପୂର୍ବରୁ ଘୃତାହୁତି ମହିମା ଅଲେଖ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଝାଡ଼ବତୀ ଧୁନି ପ୍ରଜ୍ୱଳନ ହୋଇଆସିଛି। ଆଗକୁ ମଧ୍ୟ ଯୁଗ ଯୁଗ ଧରି ଚାଲିଥିବ। ଏହି କାର୍ଯ୍ୟକ୍ରମରେ 4 ଦିନ ଧରି ଆନନ୍ଦ ବଜାରରେ 1000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ଚତୁର୍ଦ୍ଦଶୀ ତିଥି, ପୂର୍ଣ୍ଣିମା ତିଥିରେ ପ୍ରବଳ ଜନସାଧାରଣଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି 2 ଦିନ ମଧ୍ୟରେ 5000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ଗ୍ରହଣ କରିଥିଲେ। ପ୍ରଥମ ଦିନରେ କଳସ ଯାତ୍ରା ସିନ୍ଧିକେଲାଠାରୁ କଳସ ଯାତ୍ରା ଆରମ୍ଭ ହୋଇ ପୁଟୁପଡ଼ା ବ୍ରହ୍ମଯଜ୍ଞ କୁଣ୍ଡ ପରିସରରେ ପହଞ୍ଚିଥିଲା। ଏହି କଳସ ଯାତ୍ରାରେ 200ରୁ ଅଧିକ ମହିଳା ଭକ୍ତମାନେ କଳସ ଯାତ୍ରାରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଦିନ 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ। ଏହି ବିଶ୍ୱ ଜନକଲ୍ୟାଣକାରୀ ବ୍ରହ୍ମଯଜ୍ଞ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ମୋର ନାମ ହେଉଛି ବାବା କିଶୋର ଚନ୍ଦ୍ର ଦାସ। ଆଜକୁ 40-45 ବର୍ଷ ଖଣ୍ଡେ ହେଲାଣି ବାବାଜୀ ହେବାଟା। ତେଣୁ 75 ସାଲରୁ ମୁଁ
ଆମେ କିପରି ଭାବରେ ବ୍ରହ୍ମ ଉପାସନା କରିବା, ବ୍ରହ୍ମରେ ବିଚରଣ କରିବା ଆଉ ଆତ୍ମାର ସଦ୍ଗତି କ'ଣ ହେବ, ଏ ବିଷୟରେ ଆମର ସନ୍ଧାନ ପାଇଁ ଆସିଛି। ଆଉ ଅନୁଭବ କରୁଛି ଯେ ମହିମା ଧର୍ମ ବିଶ୍ୱ ଧର୍ମର କ'ଣ କାମ କରୁଛି। ଆଉ ଯେଉଁ ଆମେ ବ୍ରହ୍ମ ଯେଉଁ ଯଜ୍ଞ କରୁଛୁ, ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସ୍ୱାଧୀନ କର୍ମରେ ନିର୍ବେଦ ହେ। ଯେଉଁ ମହିମା ବିଷୟରେ ଯେଉଁ କାମ କରିଯାଇଛନ୍ତି, ସେ ବ୍ରହ୍ମରେ ଆମେ ସାମିଲ ହେବା କେମିତି କରିବା ଆଉ ବ୍ରହ୍ମର କିପରି ତଲ୍ଲୀନ ହେଇଯିବା, ଆତ୍ମାର ସଦ୍ଗତି ହେବ ଆଉ ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ହେବ, ସେଥିପାଇଁ ମୁଁ ଏଇଠି ଅନୁଭବ କରିପାରୁଛି।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।